ଆପଣଙ୍କୁ ପ୍ରଥମରୁ ଆମେ ଗୋଟିଏ ଚିଠି ଲିଖିତ ଆକାରରେ ଦେଲୁ, ଚାରିଟା ପ୍ରଶ୍ନ ଥିଲା, ଆପଣ ଏପର୍ଯ୍ୟନ୍ତ ଆମକୁ ଉତ୍ତର ଦେଲେ ନାହିଁ। ଯଦି ଜାଣି ନାହିଁ ଆମକୁ କହିଦେବେ, ଆମେ ଖୁସି ହେବୁ।
କେନ୍ଟା ମୁଇଁ ଯେନ୍ଟା ଦେଖିଲି ସେଟା ଖୋଜି ଦେଖ, ଖୋଜି ଦେଖ, ଖୋଜି ଦେଖ, ଖୋଜି ଦେଖ, ଖୋଜି ଦେଖ, ଖୋଜି ଦେଖ।
ହଁ, ସେ କାଗଜ ପଡ଼ି ପୁଡ଼ା ବି ଯେଥିବା କାଁଟା ଲେଖା
ଆରେ କେନ୍ଟା ଅଛି ଯେ? ହଁ, ଆର୍ ନାଇଁ ନାଇଁ, ଆଉ ଥରେ ଲେଖିଦେବେ ହେଲା।
ନେଲେ କାଣା ଅଛି ନେଲେ କହିଦିଅନ୍, ଜାଣିଥିଲେ ତ କହମା ଆଜ୍ଞା, ନାଇଁ ଜାଣିଥିଲେ ନାଇଁ।
ହଏ ଯେ କେନ ପଢି ପୁଡ଼ା ବି ଯାଇଥିବା।
ହଁ, କାଣା ପ୍ରଶ୍ନ ଥିଲା ଯେ କହିଦିଅନ୍ ଆଜ୍ଞା।
ପ୍ରଶ୍ନ କହିଦିଅ।
ହଁ, ପ୍ରଶ୍ନ କହନ୍। ସ୍ପିକର ଦିଅ, ସ୍ପିକର ଦେ ଦେଖ, ଚାଲ कोई बात नहीं।
ପ୍ରଥମ ପ୍ରଶ୍ନ ହେଲା, ଏକ ବୃକ୍ଷ ତ୍ରିୟ ଶାଖା ଚାରି ପତ୍ର ଦିଆ ଫଳ ଛଅ ସ୍ୱାଦ ବେନି ଗର୍ଭୁ ଏକ ପୁତ୍ର ହୋଇଲେ ଜାତ। ଦ୍ୱିତୀୟ ପ୍ରଶ୍ନ ହେଲା, ଚାରି ଅଗ୍ନି ଚାରି ଲକ୍ଷ୍ମୀ ଚାରି ଫଳ ଚାରି ଘାନି ଜୀବଜନ୍ତୁ ଏ ମଣ୍ଡଳ।
ଇଏ ଶରୀର ଜ୍ଞାନର କଥା ହେଇଥିବା ନାଇଁ ଲେବନି।
ହଁ, ନେଲେ ଦେଖି କରି ନେଲେ ସେ ବିଷୟ କହିବାକେ କୋଶିଶ କର୍ମା ଆଜ୍ଞା।
ଠିକ ଅଛି ଆଜ୍ଞାଙ୍କର ପ୍ରଶ୍ନ ମୁଇଁ ପେଣ୍ଡିଂରେ ରଖିଲି।
ହଁ
ମୁଇଁ ଟିକେ ସବୁବେଳେ ସବୁ କଥା ଜ୍ଞାନ ନେଇ ଆସେ, ତ ଆଜ୍ଞାଙ୍କର ପ୍ରଶ୍ନ ଉତ୍ତର ଦେବା ପାଇଁ ମୁଇଁ ସତ ଚେଷ୍ଟା କରମି।
ହଁ, ନେଇ ଆସେ ନେଇ ଆସେ। ହଁ, ଫେର ହେଲା ବେଲେ ଦେଖାଯିବା।
ମୁଇଁ ଯାଏସି, ତାପରେ ଆସିକରି ବୁଝେଇକରି କହେମି। ଆଉ ନେଇ ଜାଣିଛେ ବେଲେ ମତେ କ୍ଷମା କରିଦେବେ।
ହଁ, ଏକ ଫୁଲ
ଏକ ବୃକ୍ଷ ତ୍ରିୟ ଶାଖା ଚାରି ପତ୍ର ବୀଜା ଫଳ ଛଅ ସ୍ୱାଦ ବେନି ଗର୍ଭରୁ ପୁତ୍ର ହେଲା ଜାତ।
ଶାଖା। ଆରୁ ଭଗବାନ କେ ଖାଲି ଚାର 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 ପଚାରୁଥିଲେ, ଚାରି ନାରୀ କାଇ ମିଠା
ଗୋଟେ ଗଛ ଥିବା, ଚାରିଟା ଶାଖା ଥିବା, ଚାରି ଫଳ ବୀଜ, ଚାରିଟା ମଝି ହେବାର କଥା, ଆଉ ଛଅଟା ସ୍ୱାଦ ହେବାର କଥା, ଦୁଇ ଗର୍ଭରୁ ଜନ୍ମ ହେବାର କଥା।
ହଁ ହଁ ହଁ, 600 ସେଟା ଦୁଇ ଲୋକର ଗର୍ଭରୁ ଜନ୍ମ ହେବେ ବେଲେ ଇ 6 ମାସ ଧରବା, ଇ 6 ମାସ ଧରବା,
12 ମାସ ହେଲା।
କେତେ
ଆର୍ ପଟେକ ରହିଯିବା,
ହରବର କାଁ ହଉଛେ? ଗୋଟେ ଆଜ୍ଞା କହିଲେ ଗୋଟେ ମୁଇଁ କହିବି, ଆଉ ଗୋଟେ ଏନ୍ତା ଗୋଟେ
ଆର୍ ଗୋଟେ ସବୁ ଲାଷ୍ଟ ନେ କେହନି ନେ କହିଲେ ମୁଇଁ କହେମି ଡଣ ବନ୍ଦ କର, ମୁଁ ଚାଲ ଏ କିନି କହ।
ବହୁତ ଲମ୍ବାଟାଏ।
ଏଟା ତମେ କହବ ଯେ ମୁଁ କହ ଚଲ ଦିଅ ତ ଚିଠି, ତମେ ମୁଇଁ ଟିକେ ପଢି ଦେଖେ କେନ୍ତା ଲେଖା ହେଇଛି ଯେ। ଏକ ବୃକ୍ଷ, ହଁ କହ, ତ୍ରିୟ ଶାଖା, ଗୋଟେ ଗଛନେ ତିନଟା ଶାଖା ଥିବାର କଥା, ଦିଲେ ତିନଟା ଖେନ୍ଦା,
ହଁ, ଏକ ବୃକ୍ଷ ସେଟା ଭାବାର୍ଥ ଲେଖା ହେଇଛି।
ଚାରି ପତ୍ର, ସେ ତିନଟା ଶାଖାନେ ଚାରିଟା ପତ୍ର, ମାତ୍ର ଚାରି ପତ୍ର, ବୀଜା ଫଳ 6 ସ୍ୱାଦ, ବେନି ଗର୍ଭରୁ ପୁତ୍ର ହେଲେ ଜାତ।
ସ୍ୱାଦ ବୁଝେଇଦେ ମା। ଶୁଣ ଶୁଣ ଆହେ ସୁଜ୍ଞଜନ, ପୁରାଣରୁ କରୁଛି ଗାୟନ। ଶୁଣ ଶୁଣ ଆହେ ସୁଜ୍ଞଜନ, ପୁରାଣରୁ କରୁଛି ଗାୟନ। ଦ୍ୱାପର ଯୁଗରେ ଶାନ୍ତନୁ ଗଙ୍ଗା କଲେ ବରଣ। ଶୁଣ ଶୁଣ ଆହେ ସୁଜ୍ଞଜନ, ପୁରାଣରୁ କରୁଛି ଗାୟନ। ନନିଲ, ଇଟା ହେଲା ମହାଭାରତର କଥା, ତ ଦ୍ୱାପର ଯୁଗର କଥା।
ଦ୍ୱାପର ଯୁଗର କଥା।
ମହାଭାରତରେ ରାଜା ଶାନ୍ତନୁ ଦିନେ ଗଙ୍ଗା ନଦୀ କୂଳରେ ବୁଲୁଥାନ୍ତି। ସେ ସମୟରେ ଗଙ୍ଗା ଦେବୀ ଆବିର୍ଭୂତ ହେଲେ ଆଉ ଗଙ୍ଗା କୂଳରେ ବୁଲୁଥିଲେ। ତ ରାଜା ଶାନ୍ତନୁ ଦେଖିଲେ ଆଉ ଗଙ୍ଗାର ରୂପ ଯୌବନକୁ ସହି ନି ପାରିକରି ତାଙ୍କୁ ବିବାହ ହେବା ପାଇଁ କହିଲେ।
I miss you.
ତ ଗଙ୍ଗା ଦେବୀ କହିଲେ, ଯଦି ମତେ ସତ୍ୟ କର ବୋଇଲେ ତମର ସଙ୍ଗେ ବିବାହ କରିବି। କାଇଁ ସତ୍ୟ କହ?
ସତ୍ୟ ସତ୍ୟ ତ୍ରିବାର ସତ୍ୟ କର।
ମୁଇଁ ଯାହା କର୍ମି ତମର ଘରେ ମୋର ଇଚ୍ଛାରେ କରିବି, ମତେ ମନା ନାଇଁ କରବ।
ମୋର ଇଚ୍ଛା। ଯେନ୍ ଦିନ ମକେ ଟୋକି ଦେବ।
ଯେନ୍ ଦିନ ମତେ ଗଙ୍ଗାରୁ ଗାଙ୍ଗି କହିଦେବ ବୋଲେ ତମକୁ ଛାଡ଼ିକରି ପଳେଇ ଯିବି। ସତ୍ୟ ଯେତେବେଳେ କରିଦେଇଛନ୍ ଗଙ୍ଗା ଦେବୀକୁ ଶାନ୍ତନୁ
ହଁ, ଇ କଥା ତମେ ସହମତ କା?
ବିବାହ କଲେ। ବିବାହ କରି ସାରିଲା ପରେ ଶାନ୍ତନୁଙ୍କର ଅରସରୁ ଗଙ୍ଗା ଦେବୀକୁ 6ଟା ପୁତ୍ର ଜନ୍ମ ହେଲେ।
ଆମେ ଦୁଇ ରଖେମୁ ଗୋ।
ଛଅଟା ପୁତ୍ର ଜନ୍ମ ହେଲେ,
6ଟା ପୁତ୍ର ହେଲା ମାତ୍ରକେ ସମସ୍ତଙ୍କୁ ନେଇକରି ମାରିଦେଲେ ଗଙ୍ଗା ଦେବୀ।
ମାରିଦେଲେ।
ହଁ ହଁ, ଏଇଟା କେମିତି ମାରଲା?
ରାଜା ଟିଭି ସିରିଏଲରେ ତ ଦେଖା ହେଇଛି ଯେ ଗଙ୍ଗା ଦେବୀ ପାଣିରେ ବିସର୍ଜନ କରିଯାଇଛନ୍, କିନ୍ତୁ ପୁରାଣରେ ଅଲଗା ଲେଖା ହେଇଛି। ଗଙ୍ଗା ଦେବୀ ଟଣ୍ଟି କାଟି କାଟି ତାଙ୍କର ଛୁଆକେ ମାରି ଦଉଥିଲେ।
ପୁରାଣ ସିରିଏଲ।
ସିରିଏଲ ତ ଅଲଗା ଦେଖାଯାଏସି। ତ ଏ ପିଲା ତ ଯେତେବେଳେ 7 ନମ୍ବରରେ ଭୀଷ୍ମ ଜନ୍ମ ହେଲେ,
ହଁ,
ଭୀଷ୍ମ ଜନ୍ମ ହେଲେ।
ଭୀଷ୍ମକୁ ବି ମାରବା ପାଇଁ ଗଙ୍ଗା ଦେବୀ ଗଙ୍ଗା କୂଳକେ ନଉଥିଲେ ମାରବା ପାଇଁ।
ହଁ ହଁ,
ତ ସେଇ ସମୟରେ ରାଜା ଶାନ୍ତନୁ ସହି ନି ପାଇଲେ ଆର୍ ଗଙ୍ଗାକୁ ଗାଙ୍ଗି କହିଦେଲେ। ଯେନ୍ ଦିନ ଗାଙ୍ଗି କହିଦେଲେ ଗଙ୍ଗା ଦେବୀ ସ୍ୱର୍ଗପୁରକେ ପଲେଇ ଗଲେ।
ହଁ ହଁ।
ତ ସେଇ ସମୟରେ ରାଜ୍ୟକେ ଶାସନ କରିବା ପାଇଁ କିଏ ନେଇନ?
କିଏ ନିନୁ ଗୋଟେ
ତାଙ୍କର ପୁଅ ଭୀଷ୍ମ ଚିନ୍ତା କଲେ ମୋର ବାପା ଦ୍ୱିତୀୟ ବିବାହ କରିବା ପାଇଁ ତାଙ୍କର ଇଚ୍ଛା ହେଉଛି ବୋଲି, ଆଉ ସେମାନେ ବିବାହ ପ୍ରସ୍ତାବ ନେଇକରି ତାଙ୍କୁ ଅନ୍ୟ ଝିଅଟେ ମାଗବା ପାଇଁ ଯାଇଛନ୍। ତ ଦ୍ୱିତୀୟ ବିବାହ କରିଥିଲେ ଶାନ୍ତନୁ ରାଜା ସତ୍ୟବତୀକୁ। ତ ସତ୍ୟବତୀ ସର୍ବପ୍ରଥମେ ସେମାନେ ବି ଦ୍ୱିତୀୟ ବିବାହ ବୋଲେ ପ୍ରେମ ସମ୍ପର୍କ ରଖିଥିଲେ ପରାଶରା ଋଷିଙ୍କ ଠାରୁ।
ସତ୍ୟବତୀକୁ
ତ ପରାଶରା ଋଷିଙ୍କ ଠାରୁ ସତ୍ୟବତୀ ଗୋଟେ ଛୁଆ ଜନ୍ମ କରିଥିଲେ ନ, ତାଙ୍କର ନାମ ହେଲା ବ୍ୟାସଦେବ।
କରିଥିଲେ ନ ବ୍ୟାସଦେବ।
ତ ଯେତେବେଳେ ରାଜା ଶାନ୍ତନୁ ତ ସତ୍ୟ କରିଥିଲେ ଜୀବନ ଥିବାର ପର୍ଯ୍ୟନ୍ତ ଆମେ କାହାକୁ ବିବାହ ନାଇଁ କରେ, ଯଦି ବିବାହ ନେଇ କରବେ ବୋଲେ ସତ୍ୟବତୀ ଅରସର ଦୁଇଟା ପୁତ୍ର ଜନ୍ମ ହେଇଥିଲେ ଚିତ୍ରବୀର୍ଯ୍ୟ ବିଚିତ୍ର ବୀର୍ଯ୍ୟ।
ବିବାହ ନାଇଁ କରେ।
ହଁ
ଯଦି ବିବାହ ନେଇ କରବେ ବୋଲେ ସେମାନେ ବିବାହ କରି କରି ମରି ଯାଇଥିଲେ ଚିତ୍ରବୀର୍ଯ୍ୟ ବିଚିତ୍ର ବୀର୍ଯ୍ୟ, ଅମ୍ବା ଏବଂ ଅମ୍ବାଲିକାକୁ।
ଅମ୍ବାଲିକା
ତ ତାଙ୍କର ଘରେ ପୁଅ ଝିଅ ନେଇ ହୋଇଥି।
ହଁ ହଁ,
ତ ପୁଅ ଝିଅ ନେଇ ହେଲା ମାତ୍ରକେ ସତ୍ୟବତୀ କାଣା କଲେ, ପରାଶରା ଋଷିଙ୍କର ପୁଅ ଯେନ୍ ତାଙ୍କର ଆଡ଼ୁ ଗୋଟେ ପୁଅ ପାଇଥିଲେ ତାଙ୍କୁ ବ୍ୟାସଦେବକୁ କହିଲେ, ଶୁଣ ଶୁଣ ଆହେ ବ୍ୟାସ ଦେବ, ବଂଶକୁ ରକ୍ଷା ତୁ କରିବ।
କାଣା କଲେ? ହଁ
ଶୁଣ ଶୁଣ ଆହେ ବ୍ୟାସ ଦେବ, ବଂଶକୁ ଯେ ରକ୍ଷା ତୁ କରିବ। ବ୍ୟାସଦେବ ଆସି ରତି କଲେ, ଶୁଣ ଦେଇ ତୁ ମନ। ଶୁଣ ଶୁଣ ଆହେ ସୁଜ୍ଞ ଜନ, ପୁରାଣରୁ କରୁଛି ଗାୟନ। ଯେତେବେଳେ ବ୍ୟାସଦେବ ଆସିକରି ତାଙ୍କର ଭାଇବ ସଙ୍ଗେ ପିରତି କଲେ, କାହିଁ ଯେ ବଂଶକେ ରକ୍ଷା କରିବା।
ପିରତି କଲେ ରକ୍ଷା କରବା ଲାଗି।
ଅମ୍ବା ଏବଂ ଅମ୍ବାଲିକାକୁ ଯେତେବେଳେ ରତି ଶୃଙ୍ଗାର କଲେ, ଅମ୍ବା ଠାରେ ସର୍ବପ୍ରଥମେ ବ୍ୟାସଦେବ ଗଲେ।
କଲେ, ବ୍ୟାସଦେବ ଜନ୍ମ ହେଇଥିଲେ।
ତ ଅମ୍ବା ସହି ନେ ପାରିଲେ ତାଙ୍କର ରତି ଶୃଙ୍ଗାରକୁ, ଆଉ ଆଖି ବୁଜିଦେଲେ।
ହଁ ହଁ
ଆଖି ବୁଜିଦେଲେ।
ଆଖି ବୁଜିଦେଲେ ବୋଲିକି ତାଙ୍କୁ ଗୋଟେ ପୁଅ ଜନ୍ମ ହେଲା ଧୃତରାଷ୍ଟ୍ର। ତେଣୁ କରି କରି ଧୃତରାଷ୍ଟ୍ର ଅନ୍ଧା ହେଇଗଲେ।
ଅନ୍ଧ ହେଇଗଲା।
ତାପରେ ଯେତେବେଳେ ଅମ୍ବାଲିକା ପାଖେ ବ୍ୟାସଦେବ ପ୍ରେମ କରିବା ପାଇଁ ଯାଇଥିଲେ,
ପ୍ରେମ କରବା ଯାଇଛନ୍।
ସେମାନେ ଟିକେ ସହି ନି ପାରିଲା, ତାଙ୍କର ଦେହକୁ କମଜୋର କରିଦେଲେ।
ହଁ
ତାଙ୍କର ଅରସର ଜନ୍ମ ହେଲା ପଣ୍ଡୁ।
ପଣ୍ଡୁ।
ତେଣୁ କରି କରି ପଣ୍ଡୁ ରାଜା ଟିକେ ଦୁର୍ବଳିଆ ରାଜା।
ହଁ ହଁ
ତାପରେ 3 ନମ୍ବରରେ ଦୁଇ ଲୋକ ସହି ନି ପାରିଲେ ଅମ୍ବା ଅମ୍ବାଲିକାକୁ, ଆଉ ତାଙ୍କର ଦାସୀକୁ ପଠେଇଦେଲେ।
ହଁ ହଁ। ଦାସୀକୁ ପଠେଇଦେଲି।
ସେ ଦାସୀ ଅରସରୁ ଜନ୍ମ ହେଲେ ବିଦୁର।
ବିଦୁର।
ତ ତିନିଟା ମାରୁ ଛୁଆମାନେ ତିନିଟା ଜନ୍ମ ହେଇছে।
ଜନ୍ମ ହେଲେ।
ସେ ଚିଠି ଦେଖା ଆମେ ବୁଝେଇ ଦଉଛି।
ମୁଇଁ ପଢି ଦଉଛେ। ଏକ ବୃକ୍ଷ ତ୍ରିୟ ଶାଖା।
ଏକ ବୃକ୍ଷ ହେଲ ବ୍ୟାସଦେବ, ତ୍ରିୟ ଶାଖା ବେଲେ ଅମ୍ବା, ଅମ୍ବାଲିକା ଏବଂ ସେ ଦାସୀ।
ବ୍ୟାସଦେବ। ତିନିଟା ରାଣୀ, ଦାସୀ।
ଚାରି ପତ୍ର।
ଚାରିପତ୍ର ବେଲେ ଅମ୍ବା, ଅମ୍ବାଲିକା, ଦାସୀ ଏବଂ ବ୍ୟାସଦେବ, ଚାରି ଜଣ ହେଲେ କି
ଚାରି ପତ୍ର ବୀଜା ଫଳ ଛଅ ସ୍ୱାଦ।
ଛଅ ସ୍ୱାଦ ସେ ମହାଭାରତର। ଆଗ ଏକ ରାଜ କରେ ଦେଖ ଜାଣ, ବୃହଦତ୍ତ ବୋଲି ରାଜା ନାମ। ଏକ ରାଜ କରେ ଦେଖ ଜାଣ।
ରାଜା ବୋଲି ନାମ। ଦ୍ୱିତୀୟ ଭାରିଜା ଥିଲେ ଦେଖ, ଶୁଣ ଦେଇ ତୁମନ, ଶୁଣ ଶୁଣ ଆହେ ସୁଜନ, ପୁରାଣରୁ କରୁଛି ଗାୟନ। ଛଅ ସ୍ୱାଦ କିଏ କିଏ ଛଅଟା ସ୍ୱାଦ ଜାଣିଛ?
ଛଅ ସ୍ୱାଦ।
ମା କୁନ୍ତୀ ଦେବୀ ଯେତେବେଳେ ବାଲ୍ୟକାଳରେ 8 ବର୍ଷ ହଉଥିଲା, ସେହି ସମୟରେ ଦୁର୍ବାସା ଋଷିଙ୍କର ବହୁତ ସେବା କରୁଥିଲେ।
8 ବର୍ଷ ହଉଥିଲା, ସେବା କରୁଥିଲେ।
ତ ସେବା ଅର୍ଥରେ ଗୋଟେ ଜପମାଳା ଦେଇଥିଲେ ଦୁର୍ବାସା ଋଷି। ଯେନ୍ ଦେବତାକୁ ଜପ କରିକି ଡାକବ, ସେଇ ଆସିକରି ତୋର ସଙ୍ଗେ ଶୃଙ୍ଗାର କର।
ଜପମାଲା ଦେଇଥିଲେ, ଶୃଙ୍ଗାର କରବା।
ତ ଇ କଥାକେ ମା କୁନ୍ତୀ ଦେବୀ ଆଶ୍ଚର୍ଯ୍ୟ ହେଇଗଲେ, ମୁଇଁ କାଣା ଜପମାଳାରେ ଡାକଲେ ଭଗବାନ ଆସିବେ ବୋଇଲେ। ଆଉ ଦିନେ ପରୀକ୍ଷା କଲେ ସୂର୍ଯ୍ୟ ଦେବତା।
ସୂର୍ଯ୍ୟ ଦେବତା।
ତ ସୂର୍ଯ୍ୟ ଦେବତା ଆସିକରି ଯେତେବେଳେ କୁନ୍ତୀକୁ ବ୍ରହ୍ମଦାନ କଲେ, ତ ସେଇ ସମୟରେ କୁନ୍ତୀଙ୍କର କର୍ଣ୍ଣରୁ କର୍ଣ୍ଣ ଜନ୍ମ ହେଇଥିଲେ।
ବ୍ରହ୍ମଦାନ କଲେ, କର୍ଣ୍ଣ ଜନ୍ମ
ଆଉ ପାଞ୍ଚଟା ଦେବତା ଠାରୁ ପାଞ୍ଚଟା ପୁତ୍ର ଲାଭ କରିଥିଲେ।
କରିଥିଲେ।
ଧର୍ମ ଠାରୁ ଜନ୍ମ ହେଇଥିଲେ ଯୁଧିଷ୍ଠିର।
ଯୁଧିଷ୍ଠିର।
ଇନ୍ଦ୍ର ଠାରୁ ଜନ୍ମ ହେଇଥିଲେ ଅର୍ଜୁନ।
ଅର୍ଜୁନ।
ପବନ ଠାରୁ ଜନ୍ମ ହେଇଥିଲେ ଭୀମ।
ଭୀମ।
ଅଶ୍ୱିନୀ କୁମାର ଠାରୁ ଜନ୍ମ ହେଇଥିଲେ ନକୁଳ।
ନକୁଳ।
ଆଉ ପଣ୍ଡୁଙ୍କର ଠାରୁ ଜନ୍ମ ହେଇଥିଲେ ସହଦେବ।
ସହଦେବ।
ଛଅ ସ୍ୱାଦ, କର୍ଣ୍ଣ ଏବଂ ପଞ୍ଚ ପାଣ୍ଡବ ଛଅ ସ୍ୱାଦ।
ମାନେ ଛଅ ସ୍ୱାଦ ହେଲା।
ଦୁଇ ବେନି ଗର୍ଭରୁ ହୋଇଲେ ଜାତ। ବୃହଦତ୍ତ ରାଜାଙ୍କର ଦୁଇଟା ପତ୍ନୀ ଥିଲେ।
ଦୁଇଟା ପତ୍ନୀ ଥିଲେ।
ତାଙ୍କର ଘରେ ପୁଅ ଝିଅ ନାଇଁ ହୋଇଥାଏ।
ନାଇଁ ହୋଥାଏ।
ଗୋଟେ ଋଷି ମୁନିଙ୍କ ଘରକେ ଗଲେ ଆଉ ତାଙ୍କର ମନର କଥା ସବୁ ଜଣାଲେ ତାଙ୍କୁ ଯେ ମୋର ଘରେ ତ ପୁଅ ଝିଅ ନାଇଁ ହେବାର।
ହଁ। କହିଲେ ପୁଅ ଝିଅ
ତ ଋଷି ମୁନି ଗୋଟେ ଫଳ ଦେଲେ। ସେ ଫଳକୁ ତମେ ଯଦି ବାଣ୍ଟବ, ତମ ରାଣୀକୁ ଖାଇବା ପାଇଁ ଦେବ, ସେ ଗର୍ଭବତୀ ହେବେ।
ଫଳ ଦେଲେ। ଦେବ।
ଆଗ ସେ ଯେତେବେଳେ ଫଳକେ ଖାଇକରି ଗର୍ଭବାସ ହେଇଛନ୍, ଆଗ ଦୁଇ ରାଣୀ ଗର୍ଭ ଶିଶୁ ଜନ୍ମ, ଅଧା ଗଢ଼ା ହୋଇଲେ ଜନ୍ମ। ଏତୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ସୁମନ, ଶୁଣ ଶୁଣ ଆହେ ସୁଜନ, ମହାଭାରତ କର ଗାନ। ରାଧେ ରାଧେ। ତ ଦୁଇଟା ରାଣୀ ଯେତେବେଳେ ଗୋଟେ ଫଳକେ ଅଧା ଅଧା କରି କରି ଖାଇ ଦେଇଛନ୍, ଦୁଇଟା ରାଣୀ ଗର୍ଭବତୀ ହେଲେ।
ହଁ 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 ହେଲେ।
ଅଧା ଅଧା ଫଳ ଖାଇଥିଲେ ବୋଲିକରି ଅଧା ଅଧା ଛୁଆ ଜନ୍ମ ହେଲା।
ଜନ୍ମ ହେଲେ।
ତ ସେ ଅଧା ଗଡ଼ ଶରୀର ଛୁଆକେ କାଣା କର୍ମ ବୋଇଲା, ଗୋଟେ ସମୁଦ୍ର ତଟରେ ଫିକି ତ ସେ ରାଜ୍ୟରେ ଗୋଟେ ଜାରା ବୋଲିକ ରାକ୍ଷସୀ ଥିଲା।
ଫିକି ଦେଲେ।
ହଁ ହଁ
ସେ ଦୁଇଟା ଛୁଆକେ ଖାଇ ଦେଇଛି ଆଉ ତାର ଗର୍ଭ ଭିତରେ ରଖିଦେଇଛି।
ହଁ ହଁ
ରଖିଦେଲା।
ତାକୁ ଜିରେଇ ନେଇ ପାରିଲା ପରେ ପୁଣି ଥରେ ତାକୁ ଉଦ୍ଗାଳି ଦେଲା।
ଉଦ୍ଗାରି ଦେଲା।
ଉଦ୍ଗାଳି ଯେତେବେଳେ ଦେଇଛି, ସେ ଦୁଇଟା ଶରୀର ମିଶିକରି ପୁରା ଗଢା ଶରୀର ହେଇଛି।
ହେଇଛି।
ପୁରା ଗଢା ହେଲା।
ଜାରା ରାକ୍ଷସୀ ଗର୍ଭରୁ ଜନ୍ମ ହେଲା ବୋଲିକରି ତାର ନାମ ହେଲା
ହଁ ହଁ
ଜରାସଣ୍ଢ।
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 ବେନି ଗର୍ଭର ପୁଅ ହୋଇଲା ଜାତ। ସମ୍ପୂର୍ଣ୍ଣ ଭାବରେ ଇହାଦେ ମୁଇଁ ତମକୁ ବୁଝେଇ ଦଉଛି, ମତେ ଦିଅ। ଏକ ବୃକ୍ଷ ତ୍ରିୟ ଶାଖା। ଗୋଟେ ବୃକ୍ଷ ହେଲା ବ୍ୟାସଦେବ।
ହଁ ହଁ
ତ୍ରିୟ ଶାଖା ବେଲେ ଅମ୍ବା, ଅମ୍ବାଲିକା ଏବଂ ସେ ଦାସୀ।
ଦାସୀ।
ଚାରି ପତ୍ର ବେଲେ ଚାରି ଜଣ ମିଶିଗଲେ, ଅମ୍ବା, ଅମ୍ବାଲିକା, ଦାସୀ ଏବଂ ବ୍ୟାସଦେବ।
ହଁ ହଁ
ଛଅ ସ୍ୱାଦ ବେଲେ ମା କୁନ୍ତୀଙ୍କର ଗର୍ଭରୁ ଛଅଟା ପୁଅ ଜନ୍ମ ହେଲେ।
ହଁ ହଁ।
ବେନି ଗର୍ଭରୁ ହୋଇଲେ ଜାତ ବେଲେ ଜରାସନ୍ଧ ଦୁଇଟା ମାଙ୍କର ଗର୍ଭରୁ ଜନ୍ମ ହେଇଥିଲେ।
ଜନ୍ମ ହେଲେ।
ଏହି ପରି ଜାଣ ପୁରାଣର, ଏହି ପରି ଜାଣ ଏ ପୁରାଣ, ମହାଭାରତେ ରହିଛି ଶୁଣ। ଭୁଲ ଥିଲେ କ୍ଷମା କର ଆହେ ହେ ସବାଜନ, ବାପ ଧନ କଲା କାହ୍ନୁ।
ହଇ କି ରାଧା ମାଇ ଗୋ।
ତୁମେ କିଏଟା ଗୋ? ନାଇଁ ନା, ମୋର ହିସାବେ ଗୋଟେ ପଚରାମି ନା ପିଲାକେ, ଲୋକଟା କେତେ କହୁଥିବ।
ତାହେଲେ ତୋର ମୋର ବି ଯିବା।
ଯେ ମାଇ ଗୋ, ଏବେ ତ ମତେ ନିଅ ଗୋ ମାଇ।
ନା, ହଁ, ମତେ ଲାଜ ଲାଗ୍ସି।
ଇ ପ୍ରେମ ଭାବକୁ ନେଇ କର ମନା।
ଏ ତୁମେ ହଉଛ ପରଦେଶିଆ ଚଢେଇ।
ମୁଇଁ ପରଦେଶୀ?
ତ କ୍ୟା?
ତୁମେ ପରଦେଶୀ? ଇ ପ୍ରେମ ଭାବକୁ ନେଇ କର ମନା ଗୋ ମାଇ, ମାନି ଯା ସୁନା।
ତମେ ପରଦେଶୀ, ତମେ ପରଦେଶୀ, ଆମେ ଦୁଇ ଲୋକ କାଁ କାଁ।
ବିଦେଶୀ, ବିଦେଶୀ।
ଇ ଭାଇ ଖାଇବି ଧାଙ୍ଗରି ହଉଛ, ଚମକି ଯାଉଛ ନାଇଁ କି?
ଇ ପ୍ରେମ ଭାବକୁ ନେଇ କର ମନା, ସେ କଥା କେ ନେଇ କର ମନା ଗୋ ମାଇ, ମାନି ଯା ମନା। ପ୍ରେମ ଭାବକୁ ନେଇ କର ମନା, ସେ କଥା କେ ନେଇ କର ମନା ଗୋ ମାଇ, ମାନି ଯା ମନା। ଆଗ ପ୍ରେମ ବୋଲି ଅଢ଼େ ଅକ୍ଷର, ସମସ୍ତଙ୍କର ବ୍ୟବହାର।
ପିଲାକୁ ଲାଜ ନାଇଁ ଲାଗବାର ଲୋ।
ଟିକେ କଥା ଭଲ ଲାଗେନି, ମୁଁ କହିଲି।
ପ୍ରେମ ବୋଲି ଅଢ଼େ ଅକ୍ଷର, ସମସ୍ତଙ୍କର ବ୍ୟବହାର। ଓଡ଼ିଆରେ କହିଲେ ଗୋ ମାଇ ପ୍ରେମ।
ଏ ଗୁଡୁ।
ଚାର୍ଜର ନେଇ ଆନ ବୋର୍ଡ ଖାଲି ନେଇ ନା।
ବେଶୀ ଚାର୍ଜ
ପ୍ରେମ ବୋଲିକରି ଅଢ଼େଇ ଅକ୍ଷର, ଯେନ୍ତା କି ସମସ୍ତଙ୍କର ବ୍ୟବହାର ଜିନିଷ।
ପ୍ରେମ କେତେ
ଆମେ ମା କେ ପ୍ରେମ କରୁଛୁ, ବାପା କେ ପ୍ରେମ କରୁଛୁ।
ଓଡ଼ିଆ ନେ କାଣା ବୋଇଲ?
ଓଡ଼ିଆରେ କହିଲେ ପ୍ରେମ।
ହିନ୍ଦୀରେ?
ହିନ୍ଦୀରେ ପ୍ୟାର।
ଇଂଲିଶରେ?
ଲଭ।
ଗଣିତରେ?
ଗଣିତରେ 1 4 3।
ଆର ଭୂଗୋଳରେ?
ଭୂଗୋଳରେ
ପୃଥିବୀ। ଭୂଗୋଳ ଗୋଟେ ଅଛି ବା।
ଭୂଗୋଳ ନେ I miss you.
ଭୂଗୋଳ I miss you. ଆଗ ପ୍ରେମ ବୋଲି ଅଢ଼େ ଅକ୍ଷର, ସମସ୍ତଙ୍କର ବ୍ୟବହାର। ଏ ଜାନି ଜାନି କେହେ ସଜନ, ଏ ଜାନି ଜାନି କେହେ ସଜନା ଗୋ ଧନ, ମାନି ମନା। ପ୍ରେମ ଭାବକୁ ନେଇ କର ମନା, ପ୍ରେମ ଭାବକୁ ନେଇ କର ମନା ଗୋ ମାଇ, ମାନି ଯାଅନା।
ବାବୁ।
ମାଇ ଗୋ।
ମତେ ହେ ପ୍ରେମ ପ୍ରେମ ଏଇଟା ମାନେ ମତେ ସବୁ ପସନ୍ଦ ନାହିଁ।
ମାଇ ଗୋ।
ହଁ।
ପ୍ରେମ ବୋଲେ ଆମେ ସମସ୍ତଙ୍କୁ ପ୍ରେମ କରୁଛୁ ଗୋ ମାଇ।
ନାଇଁ, ନାଇଁ, ନାଇଁ,
ମୁଇଁ ତମକୁ ଯେନ୍ ପ୍ରେମ କରୁଛେ ସେଟା ହେଲା ଭିନ୍ନ।
ତମେ ଗୋଟେ କେନ୍ତା ପ୍ରେମ କରୁଛ?
ମୁଁ କେନ୍ ପ୍ରେମ କରୁଛେ ଜାଣିଛ?
ଏଇଟା ଇଂଲିଶର ପ୍ରେମ।
ନାଇଁ ଗୋ, ପ୍ରେମ କେତେବେଳେ କାହା ସାଥେ ହୁଏ ପ୍ରେମିକ ତ ନିଜେ ଜାଣେ ନା। ହୃଦୟକୁ କିଏ ଚୋରି କରେ କିଏ ହୃଦୟ ବି ନିଜେ ଜାଣେ ନା। ପ୍ରେମରେ ପଡ଼ିଲେ ଓଠ ତଳିରେ କଥା କହେ ସିନା ଆଖି ପତା।
ଆଖି ପତା।
ଆଖିରେ ଆଖିରେ ଭାଙ୍ଗି ଦିଏ ଜଣେ ନୀରବତା। ନୀରବତାର ସ୍ୱପ୍ନ ଏତେ ସ୍ୱପ୍ନ ଦିଏ ସପନ ତ ନିଜେ ଜାଣେ ନା। ପ୍ରେମ କେତେବେଳେ କାହା ସାଥେ ହୁଏ ପ୍ରେମିକ ତ ନିଜେ ଜାଣେ ନା। ଏମିତି କି କେହି ମଣିଷଟେ ନାହିଁ ଥରେ କରି ନାହିଁ ପ୍ରେମ ଯିଏ। ଦିନେ ନା ଦିନେ ପ୍ରେମ ଋତୁ ଆସି ଜୀବନରେ ରଙ୍ଗ ଭରିଦିଏ। ଜୀବନରେ ରଙ୍ଗ କେତେ ରଙ୍ଗ ଭରେ ଜୀବନ ତ ନିଜେ ଜାଣେ ନା।
ଜାଣେ ନା।
ପ୍ରେମ କେତେବେଳେ କାହା ସାଥେ ହୁଏ ପ୍ରେମିକ ତ ନିଜେ ଜାଣେ ନା। ଏଇଟା ତୁମର ଲାଗି ସୁନ୍ଦର କବିତା ଥିଲା ଗୋ ମାଇ।
ନିଜ ସ୍ତ୍ରୀ ଯେତେ ସୁନ୍ଦରୀ ହେଲେ ବି ସ୍ୱାମୀକୁ ଲାଗଇ ପିତା।
ପିତା।
ନିଜ ସ୍ତ୍ରୀ ଯେତେ ସୁନ୍ଦରୀ ହେଲେ ବି ସ୍ୱାମୀକୁ ଲାଗଇ ପିତା, ଯେନ୍ତା କି ଆମର ରାଜେଶ ବାରି।
ଆଉ ପର ସ୍ତ୍ରୀ କାଲି କୁତୁରି ହେଲେ ବି ମହୁ ଠାରୁ ଭାରି ମିଠା।
ଏ ମା, ମୁଇଁ ଗୋଟେ କହୁଛେ, ସୁନ୍ଦର ଚିଜର ଅବସାଦ ନାହିଁ, ଯେବେ ଦିଶୁଥିଲେ ନୂଆ ଦିଶୁଥାଏ। ଭଲ ଜିନିଷ କେ ଲୋକ ଏମିତି ବାରମ୍ବାର ଦେଖ।
ହଏ ଗୋ ସୁରୂପୀଳା ଶ୍ୟାମ ଘନ, ତୋର ଠାନେ ନାଇଁ ନ ମନ।
ଅଛି ଗୋ।
ନାଇଁ ନ ଗୋ, ତମେ ତମର ତାଙ୍କର ତାଙ୍କର କରୁଥିସନ୍ ଲୋ।
ଅଛି ଗୋ ମାଇ।
କାଲି ତ ତିନ ଚୁମଡ଼ି ମଦ ଆନିଛେ ଗୋ।
ଇ ଆମର କାହାର ଲୋକେ ଜାନଲେ ମତେ ବାବୁ ଗୋ କେତେ କରବେ ହିନି ମାନ।
କେହି ନାଇଁ କରନ୍ ଗୋ, କିଛି ନାଇଁ ଜାନନ୍।
ହଏ ଗୋ ସୁରୂପିଲା ଶ୍ୟାମ ଘନ, ନାକ କେନ୍ତା ବଡ଼ କରସନ୍ ଯେ ଭଙ୍ଗା ନଖା।
ଏ ଦେଖ।
ଭଙ୍ଗା ନଖା, ଏ ମା, ଭଙ୍ଗା ନଖାଟା ଗୋଟେ କରିଥିବ ତ ହାବା ପେନ୍ ବୁଟିଟା କେନ୍ତା କରସିନୁ।
ହଏ ଗୋ ସୁରୂପିଲା ଶ୍ୟାମ ଘନ, ତୋର ଠାନେ ନାଇଁ ନ ମନ।
ମନ।
ହଏ ଗୋ ସୁରୂପିଲା ଶ୍ୟାମ ଘନ, ତୋର ଠାନେ ନାଇଁ ନ ମନ। ହଏ ଗୋ ସୁରୂପିଲା ଶ୍ୟାମ ଘନ, ନାଇଁ ନ ମନ। ଆଉ କାହା ଲୋକ ଜାନଲେ ମତେ କେତେ କରବେ ହିନି ମାନ। ଏ ପରା ଲୋକ ଜାନଲେ ମତେ କେତେ କରବେ ହିନି ମାନ। ହଏ ଗୋ ସୁରୂପିଲା ଶ୍ୟାମ ଘନ, ତୋର ଠାନେ ନାଇଁ ନ ମନ। ଏ ମା ସୁରୂପିଲା ଶ୍ୟାମ ଘନ, ତୋର ଠାନେ ନାଇଁ ନ ମନ।
ଏ ସିଡ଼ିଡ଼ି ଗନ୍ଦଲା ରେ ବୁଲି ପେନ୍ କେ ପଣକା ଉତରଲା। ଏ ହେ ସିଡ଼ିଡ଼ି ଗନ୍ଦଲା ରେ ବୁଲି ପେନ୍ କେ ପଣକା ଉତରଲା।
ଏ
তোমার হাতর জিরা মুদি মোর হাতে ঢিলা হেলা। ସିଡ଼ିଡ଼ି ଗନ୍ଦଲା ରେ ନୂଆ ପାନି କେ ପଣକା ଉତରଲା।
ଛାନି ସୁକା ବରି ରେ ନୂଆ ଧାଙ୍ଗରି,
ଚାନି ସୁକା ଚାନି ସୁକା ବରି ଗୋ ନୂଆ ତମେ ଆମେ ନାଚୁଥିଲେ ହାୟ ରେ ଧନ ଦେଖ ରେ ଧନ ସତେ ଧନ ହାୟ ରେ ସତେ ଦେଖ ରେ ସତେ। ଆରେ ମେହେଜି ମୋର
ମେପର ବୁଟି ଗାଡ଼ ସା ବୁଢା ବାଗି।
ଛାନି ସୁକା ବରି ରେ ନୂଆ ଧାଙ୍ଗରି, ଛାନି ସୁକା ବରି ରେ ନୂଆ ଧାଙ୍ଗରି। ହଗ କୃଷ୍ଣଚନ୍ଦ୍ର ବୋଲି କରି ଆମକୁ ତୁମେ ଠକୁଅଛ,
ନାଇଁ ଠକବାର, ନାଇଁ ଠକବାର, ନାଇଁ ଠକବାର, ନାଇଁ ଠକବାର ଗୋ।
ଠକୁଛ। ଆଗ ରସ ପଞ୍ଚକର କଥା ଗୋ କାଇଁ ଯେ ନାଇଁ କହୁଛ।
ରସ ପଞ୍ଚକ।
କୃଷ୍ଣଚନ୍ଦ୍ର ବୋଲି କରି ଆମକୁ ତୁମେ ଠକୁଅଛ।
ନାଇଁ ଠକବାର, ନାଇଁ ଠକବାର।
ଆଗ ରସ ପଞ୍ଚକର କଥା ଗୋ କାହିଁ ଯେ ନାଇଁ କହୁଛ। ଇ କହ ଜଲ୍ଦି ରଙ୍ଗ ହଳଦୀ ଚନା ଯିବାଟା ନ ପନ। କହ ଜଲ୍ଦି ରଙ୍ଗ ହଳଦୀ ଚନା ଯିବାଟା ନ ପନ। ହଇ ଗୋ ସୁରୂପୀ ଶ୍ୟାମ ଘନ, ଥାନେ ନାଇଁ ନ ମନ। ହେ ସୁରୂପୀ ଶ୍ୟାମ ଘନ, ତୋ ଥାନେ ନାଇଁ ନ ମନ। ଏ ବାପେଶ କହ ଗୋ।
ମୋর ନା ରାଜେଶ ନାଇଁ ସେ ଗୋ ମାଇ।
ବାପେଶ ବୋଲୁଛେ, ବାପକେ ବାପେଶ ବୋଲୁଛେ।
ଓ ବାପେଶ ବୋଲଛ, ତାହେଲେ ମୁଇଁ ମାଇସ୍ ବୋଲମି ଗୋ।
ମେସ୍ ବଲବୁ ମେସ୍।
ଏ ପିଲା ଶୁଣୁଛ?
ହଁ।
ରା ର ସ ପଞ୍ଚ କ।
ରସ ପଞ୍ଚକ।
ହଁ, ପାଞ୍ଚଟା ଅକ୍ଷରକେ ପାଞ୍ଚଟା ତପ୍ତ ସହିତ ମତେ ବୁଝେଇ ଦିଅ।
ତପ୍ତ।
ଯେନ୍ତା ଭାଗବତ ଚାରି ଅକ୍ଷର ଅଛି।
ଭାଗବତ ଚାରି ଅକ୍ଷର ନି ଅଛି କେନ୍?
ଭାରେ ଭାବ, ଗରେ ଜ୍ଞାନ, ତରେ ତପ୍ତ, ବରେ ବ୍ରହ୍ମ, ଏନ୍ତା ହେନ୍ତା ଗୋଟେ
ତରେ ହେନ୍ତା ଗୋଟେ ହେନ୍ତା ନି ଅଛି କେ? ହେନ୍ତା ର ସ ପଞ୍ଚ କ।
ଇ ପାଞ୍ଚଟା ଅକ୍ଷର ତପ୍ତ ମତେ ବୁଝେଇ।
ନାଇଁ, ତମର ବାସ୍ନା କେତେ ଗୋ?
ମାଇ ଗୋ, ଯେଇ କଥା କହିଲେ ଘରକେ ନେବ।
ଏ ମା, ମକେ ଟିକେ ପାଇ କୁର।
ତାହେଲେ ପହିଲା ଅକ୍ଷରଟା ର, ତାପରେ ସ, ତାପରେ ପ, ତାପରେ ଚ, ତାପରେ କ।
ର ଅକ୍ଷର,
ଅ ଅକ୍ଷର ପହଲା ଅ।
ରସ ପଞ୍ଚକର ପ୍ରଥମ ଅକ୍ଷର ଆସିଲା ର।
ର ଆସିଲା। ରସବତୀ ଲୋ ରଖିଛୁ ଯୌବନ ସଞ୍ଚି, ରଖବତୀ ଗୋ ମାଇ ରସିଛୁ ଭୟନ ସଞ୍ଚି,
କାଁ ହେଲା ଯେ? ଦୈବନ୍ୟ।
ସଞ୍ଚି ରଖିଥିଲା ଧନ ଫିଟାଇ ମନେ ବି ଖୁଞ୍ଚି। ରସବତୀ ଗୋ ମାଇ ରଖିଛୁ ଯୌବନ ସଞ୍ଚି, ରସବତୀ ଗୋ ମାଇ ରଖିଛୁ ଯୌବନ ସଞ୍ଚି। ମାଇ ଗୋ, ଯେନ୍ ଯୌବନ ଧନ ସଞ୍ଚି କରି ନେଇ ରଖିଛ ଘରେ, ହେଟା କୁଞ୍ଚିରେ ଫିଟାମି ଆର୍ ସବୁ ଧନକେ ବୋହି କରି ନେଇ।
ଯେ ତମକୁ କାଁ କରବାର ଅଛି? ତୁମକୁ କାଣା କରବାର ଅଛି? ଓ ମେହନତ କରେ ମୁର୍ଗୀ और ଫକୀର ଖାଏ ଅଣ୍ଡା। ଆମେ ଯୌବନ କେ ଛଞ୍ଚି କରି ରଖିଛୁ, ସେ ପିଲା ନେବେ ପରେ।
ସବୁ ରସକେ ନେଇ କରି ଯିମୁ ନାଇଁ କେ ସଖା।
ମୁକେ ଅଧା ଦେବ।
ଇଟା ଗଲା ର, ଏବେ ଆସିଗଲା ସ।
ହଁ, ଏବେ
ଏ ତୁଇ ସ।
ଆଗ ସ୍ୱର୍ଣ୍ଣ ଚମ୍ପା ଗୁନ୍ଥିଥିଲି ଗୋ ମାଇ ଗୋ, ଶ୍ରୀମତୀ ଆସିବେ ବୋଲି, ମାଇ ଗୋ ଶ୍ରୀମତୀ ଆସିବେ ବୋଲି। ତୁମେ ଆସିବ ବୋଲି ସ୍ୱର୍ଣ୍ଣର ମାଲିକ ଗୁନ୍ଥି କରି କେତେ ମୁଇଁ ଫୁଲ ସଜ ସଜେଇଛି, କେତେ ସୁନ୍ଦର ଭାବରେ ପଲଙ୍କରେ, ରତ୍ନ ପଲଙ୍କରେ।
ଏ ମା, ତିନଟା ଗଦା ବିଛେଇଥିନୁ
ତୁମେ ଯୋଉ ସ୍ୱପ୍ନ ଦେଖୁଛ ନା, ସେଟା ସବୁ ସ୍ୱପ୍ନ ହେଇକି ରହିଯିବ
ଆରୁ ଗଦାନେ ପରଫ୍ୟୁମ ମାରି ଦେଇଥିନି ଯେ
ନା ରହିବ ନା।
ନା।
ଯେନ୍ତା
ମୋର ପାଇଁ ତୁମେ ସ୍ୱର୍ଣ୍ଣ ଚମ୍ପାର ମାଲିକ ଥିଲ।
ସ୍ୱର୍ଣ୍ଣର ଚମ୍ପାର ମାଲିକ ଗୁନ୍ଥିଥିଲି ଗୋ ଭାଇ। ଆଗ ସ୍ୱର୍ଣ୍ଣ ଚମ୍ପା ଗୁନ୍ଥିଥିଲି ଗୋ ମାଇ ଗୋ, ଶ୍ରୀମତୀ ଆସିବେ ବୋଲି। ସରିଗଲା ସେଇ ଭାବ, ତୁ ମତେ ଦେଲୁ ମୁରୁଚି। ରସବତୀ ଲୋ ରଖିଛୁ ଯୌବନ ସଞ୍ଚି, ରସବତୀ ଗୋ ମାଇ ରଖିଛୁ ଯୌବନ ସଞ୍ଚି। ମାଇ ଗୋ, ଏଇଟା ଗଲା ସ।
ସତୀ କାଣା ପାଇଲା? ସ୍ୱର୍ଣ୍ଣ ଚମ୍ପା ଗୁନ୍ଥିଥିଲ।
ସ୍ୱର୍ଣ୍ଣ ଚମ୍ପା ଗୁନ୍ଥିଥିଲି ତମର ଲାଗି।
ର ସ ଗଲେ ଏବେ ଆସିଲା ପ।
ପ।
ଏବେ ଆସିଲା ପଁ ପଁ
ଆଗ ପତ୍ନୀ ଯୋଗୁ ସିନା ପତି ଗୋ ମାଇ ପର କଲୁ ରସବତୀ। ପତ୍ନୀ ଯୋଗୁ ସିନା ପତି, ଏକଲାର ଭେକଲା ବଲସନ୍ ସଖା,
ପତ୍ନୀ ବିନା ଯାହାର ପତି ନାହିଁ ସଂସାରେ ତାହାର ଗତି ନାହିଁ, ଯାହାର ଯଦି ସ୍ତ୍ରୀ ନାହିଁ ତାର ସିରି ନାହିଁ କହସନ୍।
ଗତି ନାହିଁ।
ଏକଲା।
ତ ସଖା, ପତି ପତ୍ନୀ ଯେନାକେ ଗଲେ ବି ସୁନ୍ଦର ଲାଗ୍ସି।
ପତି ପତ୍ନୀ ଥିଲେ ଯେ ସବୁ କଥା
ସୁନ୍ଦର ସଙ୍ଗେ ମତଲବ ନେ ବାବୁ ହଏ ଗୋ। ଯେତେ ବଦମାସ ବି ଥିବା ନିଜର ସ୍ୱାମୀ, ନିଜ ସ୍ତ୍ରୀ ଯଦି ଚାହିଁଲା ବୋଇଲେ ବଦଲେଇ ପାରବା।
ହଏ, ସ୍ୱାମୀକୁ ବଦଲେଇ ଦେଇପାରିବେ।
ମନ କରି ବାଡ଼ି ବାଡ଼ି ପିଟୁଥିଲେ ବି ସହେଲା। ଏଚ ପିଟବା, କାଟିକେ ପିଟବା, 2 ମାସ ପିଟବା, 6 ମାସ, ବରଷ ବରଷ ଗଲା ତ ନାଇଁ ପିଟେ।
ଚାରି ଦିନ ତ ସୁଧରବ। ପତି ପତ୍ନୀ ଥିଲେ ଯେ ଶୋଭା ପାଏ।
ଆଗ ପତ୍ନୀ ଯୋଗୁ ସିନା ପତି ଗୋ ମାଇ ଗୋ ପର କଲୁ ରସବତୀ। ପଛନ୍ତେ ଜାଣିବୁ ଏଠି ପଡ଼ିବ କେଉଁ ବିପତ୍ତି। ରସବତୀ ଲୋ ରଖିଛୁ ଯୌବନ ସଞ୍ଚି, ରସବତୀ ଗୋ ମାଇ ରଖିଛୁ ଯୌବନ ସଞ୍ଚି।
ର ସ ପ ଇହାଦେ ଆସିଲା ଚ।
ଏବେ ଆସିଗଲା ଚ ଗୋ ମାଇ।
ଏବେ ଆସିଲା ଚନି, ଏବେ ଆସିଲା ଗରମ ଚା।
ଚ ଅକ୍ଷର ଚ ଆସିଲା।
ଆଗ ଚରୁ ଅନ୍ନରୁ ମୁଁ ଜାତ ଗୋ ମାଇ ଗୋ, ଚକ୍ର ଘୁରୁଛି ସଙ୍ଗାତ, ଧନ ଗୋ ଚକ୍ର ଘୁରୁଛି ସଙ୍ଗାତ। ଚରୁ ଅନ୍ନରୁ ମୁଇଁ ଜନ୍ମ ହେଇଛେ ଗୋ ମାଇ।
ଏ ବୁଆ।
ତ୍ରେତୟା ଯୁଗରେ ଯେତେବେଳେ ଦଶରଥ ରାଜାଙ୍କର ଘରେ କୌଣସି ସନ୍ତାନଟା ଜନ୍ମ ନେଇଥାଏ, ତ ସେମାନେ ଗୋଟେ ଯଜ୍ଞ କରିଥିଲେ, ପୁତ୍ରେଷ୍ଟି ଯଜ୍ଞ।
କିଏ କରିଥିଲେ?
ତ ଏଇଟା ଦଶରଥ ରାଜା କରିଥିଲେ।
କିଏ କେନ୍ ବ୍ରାହ୍ମଣ ଆସିଥିଲେ ବୋଲଛି?
କେନ୍ ବ୍ରାହ୍ମଣ ଆସିଥିଲେ ବୋଲୁଛ? ଋଷ୍ୟଶୃଙ୍ଗ ଋଷି ଆସିଥିଲେ, ନିଜର ବ୍ରହ୍ମର ଚରୁ ଅନ୍ନକୁ ଦେଇଥିଲେ ବୋଲିକରି କୌଶଲ୍ୟା, କୈକେୟୀ ଏବଂ ସୁମିତ୍ରା ସେମାନେ ଗର୍ଭବତୀ ହେଇଥିଲେ।
ଦଶରଥଙ୍କର ବ୍ରହ୍ମରୁ ଜନ୍ମ ନେଇ ହେବା?
ନାଇଁ, ଦଶରଥଙ୍କର ବ୍ରହ୍ମରୁ ନାଇଁ। ଦଶରଥଙ୍କର ଶରୀରରେ ତ ବ୍ରହ୍ମ ଏଖା ନାଇଁ ଗୋ ମାଇ।
ନେଇଥି ନା, ହାଟା ପୁରା ଶୁଖି ଯାଇଥିଲା ନା।
ଦଶରଥ ବ୍ରହ୍ମରୁ କେବଳ ଜଣେ ନ ଜନ୍ମ ହେଇଛନ୍, ସେଟା ହେଲା ବିଭୀଷଣ।
ରାବଣ ଛଣେଇ ନେଇଥିଲା ଦଶରଥଙ୍କର ବ୍ରହ୍ମ।
ସେଟା ହେଲା ବିଭୀଷଣ।
ରାବଣ, ରାବଣ।
ଏ ବୁଆ, ହେ।
ମୁଲୁ ମାଇଲେ ଜୀବ ସରି, ଦେବତା ସଙ୍ଗେ କିମ୍ପା କଲି। ରାମଚନ୍ଦ୍ର ଜନ୍ମ ହେବେ କେଁ କରି, ମତେ ମାରବେ କେଁ କରି, ବ୍ରାହ୍ମଣ ବେଶ ଧାରଣ କରି କରି ରାବଣ ବ୍ରହ୍ମକେ ଛଣେଇ ନେଇଯାଇଥିଲା ଦଶରଥଙ୍କର। ତେଣୁ କରି କରି ପୁତ୍ରେଷ୍ଟି ଯଜ୍ଞ କଲ ନା?
ହଏ ହଏ।
କେତେଟା ରାଣୀ ବିହା ହେଇଥିଲେ?
750 ରାଣୀ।
ଆଗ ଚରୁ ଅନ୍ନରୁ ମୁଁ ଜାତ ଗୋ ମାଇ ଗୋ, ଚକ୍ର ଘୁରୁଛି ସଙ୍ଗାତ, ଚକ୍ରରେ ଚକ୍ର ଘୁରୁଛି, ପୁରାଣରେ ରହିଅଛି। ରସବତୀ ଲୋ ରଖିଛୁ ଯୌବନ ସଞ୍ଚି, ରସବତୀ ଗୋ ମାଇ ରଖିଛୁ ଯୌବନ ସଞ୍ଚି। ମାଇ ଗୋ, ଇଟା ଗଲା ଗୋ ମାଇ ଚ। ଏବେ ଆସିଗଲା ଲାଷ୍ଟ ଅକ୍ଷର କ। କଟା ଯଦି କହିଲେ ର ସ ପଞ୍ଚ କ ହେବ।
କ କରେ।
ଆଗ କହନ୍ତି କଳା କହ୍ନାଇ ରସ ପଞ୍ଚକ ବୁଝାଇ, କହନ୍ତି କଳା କହ୍ନାଇ ରସ ପଞ୍ଚକ ବୁଝାଇ। ରାଧିକା ହୋଇଲେ ବାଇ ଚିନ୍ତା ଆଉ ନାହିଁ କିଛି, ରସବତୀ ଲୋ ରଖିଛୁ ଯୌବନ ସଞ୍ଚି।
ଏହି ପ୍ରକାରେ ରସପଞ୍ଚକର ପାଞ୍ଚଟା ଅକ୍ଷର ଗଲା।
ହଁ।
ଆଗ ଶୁଣି ରାଧିକା ହୋଇଲେ ମୌନ।
ମଦନ ଆରତେ ନନ୍ଦ ନନ୍ଦନ ରାଗେ କବାଟକୁ ମାଇଲେ ଲାତେ, ଫିଟିଲା ଅଗଳା ଖଞ୍ଜା ସହିତେ ଶ୍ୟାମ ଭିତରକୁ ଗଲେ। ଉଠରାଇ ବୋଲି ବେନି ଭୁଜା ତୁଲି ନାରାୟଣ ନାରାୟଣ, ଯାଇ ପଲଙ୍କ ପରେ ବସିଲେ ନାରାୟଣ। ଛୁଆ କେନ? ରଙ୍ଗ ଲାଗିଲା ରେ ପ୍ରୀତି ରଙ୍ଗ ଲାଗିଲା, ରଙ୍ଗ ଲାଗିଲା ରେ ପ୍ରୀତି ରଙ୍ଗ ଲାଗିଲା।
ରାଧେ।
ରଙ୍ଗ ଲାଗିଲା ରେ ପ୍ରୀତି ରଙ୍ଗ ଲାଗିଲା, ରଙ୍ଗ ଲାଗିଲା ରେ ପ୍ରୀତି ରଙ୍ଗ ଲାଗିଲା। ପ୍ରୀତିର ରଙ୍ଗ କଲା ତଙ୍ଗେ ଚକା ଡୋଳା ହେଲା ରେ ବଳା। ତୁ ହେଲୁ ଜଗନ୍ନାଥ ଗୀତ ଗୋବିନ୍ଦ ନାଥ ପ୍ରୀତି ପାଗଳା। ହସି ଦେଲେ ବଂଶୀ ବାଜିଲା, ହସି ଦେଲେ ବଂଶୀ ବାଜିଲା। ରାଧା ରେ ରାଧା ରେ ରାଧା, ସା ନି ଧା ପା ଗା ପା ନି ଧା। ରାଧା ରେ ରାଧା ରେ ରାଧା, ସା ନି ଧା ପା ଗା ପା ନି ଧା। ବଂଶୀ ବାଜିଲା ରେ ଚୋରା ବଂଶୀ ବାଜିଲା, ରଙ୍ଗ ଲାଗିଲା ରେ ପ୍ରୀତି ରଙ୍ଗ ଲାଗିଲା।
କୃଷ୍ଣଙ୍କୁ କରନ୍ତି ଦୋଲି, ନ କାନ୍ଦ ନ କାନ୍ଦ ମୋ ବନମାଳୀ, ମୋ କୃଷ୍ଣ ରେ।
ମୋ କୃଷ୍ଣ ରେ।
ବାପ ଦୁଧ ଭାତ ଖୁଆଇବି ମୋ କୃଷ୍ଣ ରେ। ଭାଦ୍ରବ ଅଷ୍ଟମୀ ଦିନ ଦେବକୀ ଗର୍ଭରେ କୃଷ୍ଣ ଜନମ ମୋ କୃଷ୍ଣ ରେ। ବାପ ନାମ ଦେଲେ ଘନଶ୍ୟାମ ମୋ କୃଷ୍ଣ ରେ।
ମୋ କୃଷ୍ଣ ରେ।
କୃଷ୍ଣ ନାମ ସପ୍ତ ବାର କହିବ ଶିଶୁ କ୍ଷଣେ ନର ମୋ କୃଷ୍ଣ ରେ।
ମୋ କୃଷ୍ଣ ରେ।
ବାପ ନାମ ଦେଲେ